ପୃଥିବୀକୁ ଉତ୍ତପ୍ତ କରୁଛି ଇନ୍‌ହେଲର୍। ଗବେଷଣାକୁ ଜଣାପଡ଼ିଲା ଆଶ୍ଚର୍ଯ୍ୟକର କଥା, ପ୍ରଦୂଷଣ ବଢ଼ାଉଛି ଇନ୍‌ହେଲର୍। ଦଶନ୍ଧି ମଧ୍ୟରେ 24.9 ନିୟୁତ ମେଟ୍ରିକ୍ ଟନ୍ ଅଙ୍ଗାରକାମ୍ଳ ରିଲିଜ୍ କରିଛି ଇନ୍‌ହେଲର୍। କଳକାରଖାନା ଏବଂ ଗାଡ଼ି ଧୂଆଁ ଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହେଉଥିବା କଥା ଆପଣ ଶୁଣିଥିବେ, କିନ୍ତୁ ଶ୍ୱାସ ରୋଗୀମାନେ ବ୍ୟବହାର କରୁଥିବା ଇନ୍‌ହେଲର୍ ଉତ୍ତାପ ସୃଷ୍ଟି କରିବା କଥା ବୋଧେ ଆପଣ କେବେ ଶୁଣିନଥିବେ। ଶ୍ୱାସ ରୋଗୀମାନେ ବ୍ୟବହାର କରୁଥିବା ଇନ୍‌ହେଲର୍ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ହଁ ଆଜ୍ଞା, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏକ ବିଶେଷ ଅଧ୍ୟୟନରୁ ଜଣାପଡ଼ିଛି ଯେ ଶ୍ୱାସରୋଗୀମାନେ ବ୍ୟବହାର କରୁଥିବା ଇନ୍‌ହେଲର୍ ଦ୍ୱାରା ଉତ୍ତପ୍ତୀକରଣ ସୃଷ୍ଟି ହେଉଛି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାରେ 5 ଲକ୍ଷରୁ ଅଧିକ କାର୍ ବର୍ଷକୁ ଯେତିକି ପ୍ରଦୂଷଣ କରିଥାନ୍ତି, ଏହି ଇନ୍‌ହେଲର୍ ସେତିକି ପ୍ରଦୂଷଣ ନିର୍ଗମନ କରିଥାଏ। ଗବେଷକମାନେ ଆଜମା ଓ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ରୋଗ ଚିକିତ୍ସା ପାଇଁ ବ୍ୟବହୃତ ତିନି ପ୍ରକାରର ଇନ୍‌ହେଲର୍ ପ୍ରଭାବକୁ ବିଶ୍ଳେଷଣ କରିଥିଲେ। ବାୟୁମଣ୍ଡଳକୁ ଉତ୍ତପ୍ତୀକରଣରେ ଇନ୍‌ହେଲର୍ ଭୂମିକା ରହିଥିବା ଜଣାପଡ଼ିଥିଲା। ଆମେରିକାରେ ରୋଗୀମାନେ ବ୍ୟବହାର କରୁଥିବା ଇନ୍‌ହେଲର୍ ଗୁଡ଼ିକ ଗତ ଦଶନ୍ଧି ମଧ୍ୟରେ 24.9 ନିୟୁତ ମେଟ୍ରିକ୍ ଟନ୍ ଅଙ୍ଗାରକାମ୍ଳ ସମତୁଲ୍ୟ ନିର୍ଗମନ କରିଥିଲେ। ମିଟିଅର ଡୋଜ୍ ଇନ୍‌ହେଲର୍ ବା ପଫର୍ସ ସବୁଠୁ କ୍ଷତିକାରକ ଥିଲା, ଯାହା ନିର୍ଗମନର 98% ପାଇଁ ଦାୟୀ। ଏହି ଇନ୍‌ହେଲର୍ ଗୁଡ଼ିକରେ ହାଇଡ୍ରୋଫ୍ଲୋରୋ ଆଲକେନ୍ ନାମକ ଏକ ଶକ୍ତିଶାଳୀ ସବୁଜ ଗୃହ ବାଷ୍ପକୁ ପ୍ରୋପେଲାଣ୍ଟ ଭାବେ ବ୍ୟବହାର କରାଯାଇଥାଏ। ତେବେ ଖୁବ୍ କମ୍ ରୋଗୀଙ୍କ ପାଇଁ ମିଟିଅର ଡୋଜ୍ ଇନ୍‌ହେଲର୍ ଆବଶ୍ୟକ। ସେମାନେ ବିକଳ୍ପ ଭାବେ ଶୁଷ୍କ ପାଉଡର ବା ସଫ୍ଟ ମିଷ୍ଟ ଇନ୍‌ହେଲର୍ ବ୍ୟବହାର କରି ପରିବେଶ କ୍ଷତିକୁ ହ୍ରାସ କରିପାରିବେ।